ଯେ 100 ଉପରେ ସିନେମା କଲେଣି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆରମ୍ଭ ହେଇଛି। ଅବିକା ଆମେ, ଆପଣମାନେ ଯୁବା ଦଳ, ଆମେ ଯିବା ଦଳ। ଯିବା ଦଳରେ ବି ପ୍ରଡ୍ୟୁସର ଡାକୁଛନ୍ତି, ମନେ ପକାଉଛନ୍ତି, ଚରିତ୍ର ଟିକେ ଦେଉଛନ୍ତି, ଚରିତ୍ର ଦେଉଛନ୍ତି, ମୁଁ କରୁଛି ଆଉ।
ସବୁବେଳେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ଇଲୁ ବାନାର୍ଜୀ ଏଥିରେ ଚ୍ୟାଲେଞ୍ଜରେ କୋଉ ରୋଲରେ ଆସିବେ?
ମୁଁ କରିଛି ସରପଞ୍ଚ କ୍ୟାରେକ୍ଟର, ଭଲ ସରପଞ୍ଚ, ବୁଝିଲେ?
ଆଜ୍ଞା।
ନେଗେଟିଭ ନୁହଁ, ପଜିଟିଭ ସରପଞ୍ଚ ଚରିତ୍ରଟି କରିଛି ଚ୍ୟାଲେଞ୍ଜରେ। ଆମେ ଚରିତ୍ର ଅଭିନେତା, ଯେତେବେଳେ ଯୋଉ ଚରିତ୍ର ଆସିବ ଆମେ ତାକୁ କରିବା, ବୁଝିପାରିଲେ? ତେବେ ଦୁଇଟି ଯାକ ସିନେମା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସିନେମାକୁ ହଲରେ ଦେଖନ୍ତୁ। ଜୟ ଜଗନ୍ନାଥ, ହରି ଓମ୍ ନମ ଶିବାୟ। ଓଡ଼ିଶାରେ ରିଲିଜ ହେବାକୁ ଯାଇଥିବା ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଚ୍ୟାଲେଞ୍ଜ ଆଉ ଚାରିଧାମ, ଦୁଇଟା ଯାକ ଜବରଦସ୍ତ ସିନେମା, ଜବରଦସ୍ତ ସିନେମା, ଭିନ୍ନ ଭିନ୍ନ କାହାଣୀକୁ ନେଇ ହେଇଛି। ଷ୍ଟାରକାଷ୍ଟ ବଢ଼ିଆ ଅଛନ୍ତି। ଦୁଇଟା ଯାକ ସିନେମା ଦେଖିବା ପାଇଁ ଏବେଠୁ ସଞ୍ଚୟ କରି ରଖନ୍ତୁ। ନିଜର ପାଖରେ ଥିବା ସିନେମା ହଲକୁ ଯାଇ ପୁରା ଫ୍ୟାମିଲି ସହ ସିନେମା ଦୁଇଟି ଦେଖିବା ପାଇଁ ମୋର ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ।
ଆପଣ ଚାରିଧାମ ଦେଖିଲେଣି କି?
ଚାରିଧାମ ଦେଖିବି କଣ, ମୁଁ କରିଛି, ଚାରିଧାମରେ ବି କରିଛି, ଆତିରେ ବି କରିଛି।
ଆଜ୍ଞା, କୋଉଟା ଆଜ୍ଞା, ବହୁତ ଦିନ ପରେ ଚାତକ ପରି ଆପଣଙ୍କୁ ଅନେଇଥିଲେ ଇଲୁ ବାନାର୍ଜୀ କେବେ ରୂପେଲି ପରଦାକୁ ଆସିବେ?
ଓଡ଼ିଶାବାସୀଙ୍କୁ ଇଲୁ ବାନାର୍ଜୀର ଶାରଦୀୟ ଅଭିନନ୍ଦନ। ଆପଣମାନେ 2025 ଦୁର୍ଗା ପୂଜାକୁ ସ୍ନେହ, ପ୍ରେମ, ଆନନ୍ଦ ବାଣ୍ଟିକିରି ଆନନ୍ଦ କରି ଚାଲନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦ ନେବେ, ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ହେଲା ଏକ। ଦୁଇ ହେଉଛି, ଆପଣମାନେ ଦୁର୍ଗା ପୂଜା ସମୟରେ ବିଭିନ୍ନ ଜିନିଷ କିଣିଥାନ୍ତି, ବନ୍ଧୁବାନ୍ଧବମାନେ ପ୍ରାୟ ଘରକୁ ଆସିଥାନ୍ତି, ଖାଇବା ପିଇବା ଜିନିଷ କିଣିବାରେ ସମୟ ନଷ୍ଟ କରନ୍ତି, ପଇସା ବି ଖର୍ଚ୍ଚ କରନ୍ତି। ସେଇ ପଇସାରୁ।